କ୍ଷେତରେ ଫଳିଛି ସୁନାର ଫସଲ। ବିଭିନ୍ନ ପ୍ରକାର ପରିବାରେ ପୂରି ଉଠୁଛି ଚାଷ ଜମି। ବାଇଗଣ, କଲରା, ଟମାଟୋ, ବିନ୍ସ, କଞ୍ଚାଲଙ୍କା, ଲାଉ ସବୁ ପ୍ରକାର ପରିବା ଜମିରେ ଚାଷ ହୋଇଛି, ତାହା ପୁଣି ଜୈବିକ ପଦ୍ଧତିରେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କୋଲ୍ଲରା ବ୍ଲକ ତଟାଗୁଡ଼ା ଗାଁର। ସେହି ଗାଁର କୃଷକ ଡି ଶ୍ରୀନିବାସ ପାଖାପାଖି 50 ଏକର ଜମିରେ ବିନା ରାସାୟନିକ ସାରରେ ଅମଳ କରୁଛନ୍ତି ଭଳିକି ଭଳି ଉତ୍କୃଷ୍ଟ ପନିପରିବା, ଯାହା ସ୍ୱାଦଯୁକ୍ତ ହୋଇଥିବା ବେଳେ ଏହାର ଅଧିକ ଚାହିଦା ବି ରହୁଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟି ପନିପରିବା ଚାଷ ପାଇଁ ସର୍ବୋତ୍କୃଷ୍ଟ ବୋଲି କୁହନ୍ତି ସେ। ଏଠାକାର ଚାଷୀ ଅନ୍ୟାନ୍ୟ ଚାଷ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଯଦି ପରିବା ଚାଷ କରନ୍ତେ, ତାହେଲେ ସ୍ଥାନୀୟ ଶ୍ରମିକଙ୍କୁ ରୋଜଗାର ଦେବା ସହ ବିଦେଶକୁ ପନିପରିବା ରପ୍ତାନୀ ହୋଇପାରନ୍ତା ବୋଲି କହନ୍ତି ଶ୍ରୀନିବାସ।
ଏଠି ଡ୍ରିପ୍ ସିଷ୍ଟମରେ ପାଣି ଦେଉଛୁ। ପ୍ରାୟ ଆମେ ଅର୍ଗାନିକରେ କରୁଛୁ ବୋଲେ ଚାଲେ। ଯେହେତୁ ଆମେ ଟୋଟାଲ ଖତ, ଗୋବର ଖତ ଉପରେ ଆମେ ଡିପେଣ୍ଡ କରୁଛୁ। ବହୁତ ଗୁଡ଼ାକ ଟ୍ରିକ୍ ଯାକ ଅଛି ପୋକ ନ ଲଗାଇବା ପାଇଁ। ସେଭଳି ଆମେ ନେମୁ ତେଲ ଏ ଯାକ ୟୁଜ୍ କରୁଛୁ। ଦରକାର ପଡ଼ିଲେ ଆମେ ଫର୍ଟିଲାଇଜର ୟୁଜ୍ କରୁଛୁ ସିନା, ନହେଲେ ଆମେ ପ୍ରାୟ ଅର୍ଗାନିକରେ କରିବା ପାଇଁ ଏକା ଦେଖୁଛୁ। ତେଣୁ ଆମର ପରିବା ମଧ୍ୟ ବହୁତ ଟେଷ୍ଟ ରହୁଛି, ଡିମାଣ୍ଡ ବି ରହୁଛି। ଏ ଚାଷ ଉପରେ ଗୁରୁତ୍ୱ ଦେଲେ, ପରିବା ଚାଷ ଉପରେ ଆମେ ଗ୍ୟାରେଣ୍ଟି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ପରିବାକୁ ସପ୍ଲାଏ କରିପାରିବା। ଯେହେତୁ ସେ ଭଳିଆ କ୍ଲାଇମେଟ୍, ମାଟି, ପାଣିର ସୁବିଧା ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଅଛି।
30 ଏକର ଜମିରେ ଚାଷ କରୁଛୁ ଆଜ୍ଞା।
କ'ଣ ଚାଷ?
ଏଟା ଟମାଟୋ, କଲରା, ବାଇଗଣ, ବିନ୍ସ ସବୁ ଆଜ୍ଞା।
ଆଚ୍ଛା, ପୂର୍ବରୁ ଏ ଜାଗାଟା କେମିତି ଥିଲା?
ଆଜ୍ଞା, ଏଠି ଜଙ୍ଗଲ ଫଙ୍ଗଲ ଥିଲା ଆଜ୍ଞା। ଆମେ ନିଜେ ହାଣି କରି ନାଇକି ଏଟା ସଜେଇ ଦେଇଛୁ ଆଜ୍ଞା। ଏବେ ପାଣିରେ ପୁରା କ୍ଲିୟରଲି ସଜେଇ ଦେଇଛୁ, ଆଉ କିଛି ନାହିଁ ଏଠି। ହଁ, ଚାଷ କରୁଛୁ ଆଜ୍ଞା।
ଏଠି ନାଇକି ପରିବା କାମ କରୁଛୁ ଆଜ୍ଞା। ବାଇଗଣ ତୁଲା, ମରିଚ ତୁଲା, ନାଇକି ଅଲଡ଼ି, ନାଇକି ବିନେସ୍, ଗୁଆର, ନାଇକି ଏମିତି ଘାସ କାଢ଼ୁଛୁ।
ଆଚ୍ଛା, ଏମିତି କେତେ ଲୋକ ତମ କାମ କରୁଛ ଏଠି?
ଏଠି ଆମେ ନାଇକି 30-40 ଲୋକ ଏମିତି କାମ କରୁଛୁ। ନୂଆ ଆଜ୍ଞା ଆଇଲା ବେଲେ ଏକା କାମ କରୁ। ସେ ନୂଆ ଆଜ୍ଞା କାମ ଧରିଲା ବେଳଠୁ ନାଇକି ଆମେ ଆଗରେ ବେକାର ଥିଲୁ ଆଜ୍ଞା। କାମ କଲା ବେଳଠୁ ନାଇକି 6-7 ହଜାର ନାଇକି ମାସକୁ ପାଉଛୁ।
ଡି ଶ୍ରୀନିବାସଙ୍କ ପିତା ଜଣେ ଚାଷୀ ଥିବାବେଳେ ଶ୍ରୀନିବାସ ଏହି କାର୍ଯ୍ୟକୁ ଆହୁରି ଆଗକୁ ବଢ଼ାଇଛନ୍ତି। ନୂତନ ଜ୍ଞାନକୌଶଳ ପ୍ରୟୋଗ ସହ କମ୍ ଖର୍ଚ୍ଚରେ ଜୈବିକ ପ୍ରଣାଳୀରେ ଚାଷ କରି ଲାଭବାନ ହୋଇପାରୁଛନ୍ତି ସେ। ଅମଳ ହେଉଥିବା ପନିପରିବା କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ବିକ୍ରି ହେଉଛି। ଆଉ ଏ ଚାଷ ପାଇଁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି ସେ। କାମ ଆଶାରେ ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକ ଘର ପାଖରେ କାମ ପାଇ ବି ବେଶ୍ ଖୁସ୍।
ଯେମିତି ହେଲେ ବି ଚାଷ କାମରେ ଆମେ ବୁଢ଼ୀ ଲୋକମାନେ କରିପାରିବୁ। ସେଥିପାଇଁ ବୋଲିକରି ଆଜ୍ଞା ଆଇଲେ ବୋଲିକରି ଆମକୁ କାମ ମିଳିଲା। ଆମେ ଯେମିତି ହେଲେ ବି କାମ କରି କରି ମଜୁରୀ ପାଉଛୁ।
କେତେ ଲାଗି ମଜୁରୀ ଦଉଛି?
200 ଲେଖା ଦେଉଛନ୍ତି।
ମାସକୁ କେତେ କମେଇ ପାରୁଛ?
ମାସକୁ 600, ହଇ 6000।
ମାନେ ଏଇଟା ଆମକୁ ସବୁ ଅର୍ଗାନିକ ଏଇଟା ହେଉଛି।
କ'ଣ କ'ଣ ପଡୁଛି ଏଥିରେ ଖତ ଭାବରେ?
ଖତ ପଡ଼ୁଛି ଆଜ୍ଞା।
କି ଖତ ପଡୁଛି?
ଗୋବର ଖତ, ତାପରେ ସେ କ'ଣ ଏଇଟା ସବୁ ଖତ ପଡ଼ୁଛି, କିନ୍ତୁ ଅଲଗା କିଛି ପଡ଼ୁନାହିଁ ଏଠି।
ଡି ଶ୍ରୀନିବାସ ଜୈବିକ ଉପାୟରେ ଚାଷ କରି ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଲୋକଙ୍କୁ ରୋଜଗାର ଯୋଗାଇ ଦେବା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ନିଶ୍ଚୟ। ରାୟଗଡ଼ାରୁ ମାଉଡ଼ିବାରୀଙ୍କ ରିପୋର୍ଟ, ଓଟିଭି।